ହ୍ୟାଲୋ ପବ୍ଲିକ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ତ ଆସିକି ପୁରୀରେ ପହଞ୍ଚିଲି ଆଉ ଆପଣଙ୍କୁ ବି ଦେଖେଇଥିଲି ଆ ପୂର୍ବ ଭିଡ଼ିଓରେ କେମିତି କାଲି ଆସିଲି ଷ୍ଟେସନରେ, ସତ୍ୟର ମୋ ସତ୍ୟକୁ ଛାଡ଼ିଲି। ତାପରେ ମୁଁ ମୋ ଟ୍ରେନ୍ ଧରିଲି ଆଉ ମୁଁ ଅଧା ହିଁ ଭିଡ଼ିଓ କରିଥିଲି, କାହିଁକିନା ମୋ ଟ୍ରେନ୍ ମିସ୍ ହେଇଗଲା। ଟ୍ରେନ୍ ମିସ୍ ହେଇଗଲା, 5ଟାରେ ଆସି ପହଞ୍ଚିଲି। 5ଟାରେ ପହଞ୍ଚିଲି, 7ଟାରେ ଆସିକି ପୁରୀରେ ପହଞ୍ଚିଲି। 5ଟାରେ ଟ୍ରେନ୍ ଥିଲା, 5ଟାରୁ 7ଟା 2.5 ଘଣ୍ଟା ଲାଗିଲା। ଧଉଳି ଏକ୍ସପ୍ରେସ୍ ଥିଲା, ଆସିକି ପହଞ୍ଚିଲି। ମୁଁ ଦେଖିଲା ବେଳକୁ ଭାରି ହଇରାଣ କାଲି ହେଲି। ସତ୍ୟକୁ ଯେତେବେଳେ ଛାଡ଼ିଲି ଯୋଉ ଟାଇମ୍ରେ, ସେ ଟାଇମ୍ରେ ମୋ ଟ୍ରେନ୍ ପଳେଇଲା। ଏବେ ମୁଁ ଘରେ ଅଛି, ଗାଧୁଆ ଆମର ସରିଲା, ତାପରେ ଯାଉଛି, ବାହାରିଲି ପୁରୀ। ପୁରୀରେ ଅଛି ଏବେ। ଏଟା ମାର୍କଣ୍ଡ ପୋଖରୀ, ମାର୍କଣ୍ଡ ପୋଖରୀ ଦେଖୁଥିବେ, ଦେଖିପାରୁଥିବେ। ତାହେଲେ ମୁଁ ଏବେ ଯାଉଛି ଲୋକନାଥ ମନ୍ଦିର। ଚାଲନ୍ତୁ ଦେଖିବା ଲୋକନାଥ ମନ୍ଦିର କଣ କଣ ଅଛି, କେମିତି ବାଟ ଦେଖନ୍ତୁ। ଆଉ ଆମ ପୁରୀରେ ଲୋକନାଥ ମନ୍ଦିର ମାନେ ମହାଦେବ ମନ୍ଦିର ଯାହାହେଲେ ବି ବହୁ ପୁରୁଣା ହବ। ଓମ୍ ନମଃ ଶିବାୟ। ଚାଲ ଯିବା। ପ୍ୟାସନ ପ୍ରୋ ଭାଇ ବଢିଆ, ମାନେ ପୁରୁଣା ଗାଡି ପୁରା। ଆମେ ଚାଲିଲୁ ଉଠିକି, ମୋ ମାମୁଁ ଝିଅର ମୋର ଯାଉଛୁ, ଯିବା ଲୋକନାଥ ମନ୍ଦିର ଦର୍ଶନ କରିବା। ଆଉ କୋଉଠି କଣ ଅଛି କଣ ନାହିଁ କେମିତି ଦେଖିବା, ବାଟ ଦେଖିବା। ଆମେ ତ ଏବେ ମାର୍କଣ୍ଡ ପୋଖରୀ ଏପଟେ ସେଇଟା ଦେଖିପାରୁଥିବେ ମାର୍କଣ୍ଡ ପୋଖରୀ। ତାର ଆମେ ଚାଲିଲୁ ଏପଟେ, ଦି ଭାଇ ଭଉଣୀ ଚାଲିଲୁ। ଇଏ ଆଜ୍ଞା ଟିକେ ଗାଡି ଚଲେଇବା ଭାରି ମୁସ୍କିଲ। ପୁଣି ଏଇଟା ଏବେ ନୂଆ ବର୍ଷ ଟାଇମ, ନୂଆ ବର୍ଷ ଟାଇମ ଏଇଟା ଆଜ୍ଞା। ନୂଆ ବର୍ଷ ଟାଇମ ଆଜ୍ଞା ଭାରି ହଇରାଣ, ମାନେ ଗହଳି ଇଏ ସିଏ। ଚାଲନ୍ତୁ ଦେଖିବା, ଆଗକୁ ଯିବା, କେମିତି କଣ ଅଛି କଣ ନାହିଁ। ହଁ, ଡାକ୍ତର ହସୁ କାହିଁକି କଣ? ମୁଣ୍ଡ ଉପରେ କ୍ୟାମେରା। ଚାଲୁ, ଦେଖିପାରୁଥିବେ ଆମେ ଉଠାଣି ଗଡି ଗଡି ଆସ୍ତେ ଯାଉଛୁ। ତାପରେ ଯିବା ସିଧା ହମ୍ସ, ତିନିଟା ହମ୍ସ। ଆମେ ପ୍ରାୟ ପ୍ରତିବର୍ଷ ଜାଗରରେ ଆମେ ଲୋକନାଥ, ଏମିତି ଲୋକନାଥ ଆଖଣ୍ଡଳମଣି। ଆଁ ହଁ, ମୁଁ ପ୍ରତିବର୍ଷ, ଏଇ ବର୍ଷ ଏମିତି ଇଏ ହେଲା ନା। ଆଜ୍ଞା, ପୋଲିସ ଆଜ୍ଞା କଣ କହିଲେଣି? ନା ନା, କିଛି କଣ ପୋଲିସ ଆଜ୍ଞା କଣ କହିଲେଣି? ତ ଗହଳି ହଉ କି ଯାହା ହଉ, ନା ଫଟୋ ଉଠି ଚାଲ ହୁଏ ଆଜ୍ଞା। ବ୍ଲଗ କରୁଛୁ ନା, ଜାଣିବା ଦରକାର। ହଉ ଚାଲ ସେଠି। ଆମର ଏଇଟା ଲକ୍ଷ୍ମୀ ବଜାର ସାଇଡ ଗୁଡା ଭାରି ଗହଳି ହୁଏ ଆମ ସକାଳୁ ସକାଳୁ। ପୁଣି ନୂଆ ବର୍ଷା ଦିନେ ଦିନେ ଗଲୁ। ଆମେ ଦି ଭାଇ ଭଉଣୀ ଚାଲିଲୁ, ଦେଖିପାରୁଛ ପୁରା ଏଇଠି। ଏମାନେ ଯୋଉ ଗଲେ ଏପଟେ ଦେଖିବେ ବୋଝିଆ, ଏମାନେ ସବୁ ମନ୍ଦିର ଅବଢା ଫବଢା ନେଇକି ପହଞ୍ଚେଇବେ। କାହା ଘରେ କାହା ଅର୍ଡର ଯାଇଥିବ, କାହାର କଣ ହଉଥିବ, ପହଞ୍ଚେଇବେ ନେଇକି। ଆମର ଦେଖୁଥିବେ ପରିବା ଫରିବା ବିକା ହଉଛି ସେପଟେ, ଦେଖେଇଦେବି ପରିବା। ଏଇଟା ଲକ୍ଷ୍ମୀ ବଜାର, ପରିବା ଫରିବା ଏଠି ବିକା ହୁଏ। ଏବେ ଆଗ ଦେଖିବେ ମନ୍ଦିର, ଜଗନ୍ନାଥ ମନ୍ଦିର ଆଗ ପଟେ ଦେଖନ୍ତୁ। ଆମେ ଜଗନ୍ନାଥ ଟିକେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ ଏଇଠି। ଆଉ ଏଇଟା ଯୋଉ ପାଣିଟାଙ୍କି ଦେଖାଯାଉଛି ଏଇ ଯୋଉ ଆଗରେ, ଟିକେ ଟିକେ ଭାଇ, ଇଏ ରହିଥାନ୍ତୁ, ଗୋଟେ କଥା କହୁଛି ଆପଣଙ୍କୁ। ଇଏ ପାଣିଟାଙ୍କି ଦେଖାଯାଉଛି, ପାଣିଟାଙ୍କି ଦେଖେଇଛି, ପାଣିଟାଙ୍କି ଦେଖାଯାଉଛି। ଏ ପାଣିଟାଙ୍କିରେ ଆଜ୍ଞା ମାନେ ପ୍ରାୟ ବହୁତ ପୁରୁଣା ବର୍ଷର ଇଏ, ମାନେ ଦେଶ ଆମର ସ୍ୱାଧୀନ ହେଇଥିଲା 1947 ମସିହା ପୂର୍ବରୁ। ଏଇ ପାଣିଟାଙ୍କି ଦେଖେଇଛି, ପାଣିଟାଙ୍କି ଦେଖିଥିବେ। ଏବେ ସବୁ ଆମର ସେଇଠି ଯୋଉ ଗଳି ଥିଲା, ଏଇ ଗଳିଟା ଆମର ଯୋଉଟା ବାହାରିଲେ ଆଗରୁ ସେଇଠି ଥିଲା ପାଖାପାଖି, ମନ୍ଦିର ପାଖାପାଖି। ତାହେଲେ ଏବେ ତ ଶୁଣିଥିବେ ଆପଣ, ରୋଡ ଭଙ୍ଗା ଭଙ୍ଗି ଚାଲିଛି, ସବୁ ହଉଛି, ସେଇପାଇଁ ପଛକୁ ପୁରା ପଳେଇ ଯାଇଛି। ସେ ପାଣିଟାଙ୍କିଟା ବି ମୁଁ ଜାଣିନଥିଲି ତା ବିଷୟରେ। ଦେଖିଲି ଯେତେବେଳେ ଆମ ଘରେ ପଚରା ପଚରି କଲି, ମାମୁଁ ଘର ଆମର ଏଇଠି ନା, ଘରେ ପଚରା ପଚରି କଲି। ଏପଟ ସାଇଡରେ ସବୁ ଦେଖିବ, ସବୁ ଭଙ୍ଗା ହେଇ କେତେ ବାଟ ଭିତରୁ ଯାଇଛି। ଏଗୁଡ଼ା ସବୁ ନୂଆ ତିଆରି ହେଇଛି। ଆମର ପାଣ୍ଡିଆନ ସାର୍ ସବୁ ଆଇଡିଆ ଖର୍ଚ୍ଚ କରି ତିଆରି କରିଛନ୍ତି। ତାପରଠୁ ଆଉ କାଇଁ ଡେଭଲପ ଫେଭଲପ କିଛି ହେଇନି। ଆଉ ଘର କେତେ ବିଲ୍ଡିଂ ସବୁ ଭଙ୍ଗା ହେଇଥିଲା।
ମାନେ ପୁରା ଡିଜାଇନ ହେଇଛି। ଆଗରୁ ଯେମିତି ଗହଳି ହଉଥିଲା ମନ୍ଦିର ନା, ସତ କଥା କହିବାକୁ ଗଲେ ଆଉ ଏବେ ନାହିଁ ଆଗ ଭଳିଆ। କାହିଁ କହିଲୁ? ରୋଡ ଭଙ୍ଗା ହେଇଯାଇଛି, ରୋଡ ତିଆରି ହେଇଛି, ଲୋକମାନେ ସୁବିଧା ସୁଯୋଗରେ ଯାଇପାରୁଛନ୍ତି। ବୁଝିପାରୁଛନ୍ତି ଆପଣ? ଆଉ ଫେର ସେମାନେ କଣ କରିବା କୁହନ୍ତୁ? ଘରକୁ ଆଇ ଯଦି ଏନ୍ଜୟ ନ କରିବା, ବୁଲାବୁଲି ନ କରିବା, ପୁଣି ଏକ୍ଜାମ ଆମର ସରିଲା, ମୋବାଇଲ ପଡିବ ବି। ଏକ୍ଜାମ ଆମର ସରିଲା, ଏକ୍ଜାମ ଆମର ସରିଲା, ଆଉ ଗୋଟେ ଏକ୍ଜାମ ଅଛି 10 ତାରିଖରେ। ଏଇଠି ଗୋଟେ କଣ ପ୍ରେସ୍ ମିଟିଂ ହଉଛି ନା କଣ? ଦେଖ, ସେଠି ଦେଖିଲା ଆଉ ପାଟି ଲାଗିଲା। ସେପଟେ ଯା ତ ଦେଖ, ସେପଟେ ଦେଖ, ସେପଟେ ଦେଖ, ଏପଟେ ଦେଖିପାରୁଥିବ, ଏଠି ଗଣ୍ଡଗୋଳ ଚାଲିଲାଣି ଏବେ। ଆମର ଭାଇ ପୁରୀ ଭାଇ ପଣ୍ଡାଶ୍ୱର ମାନେ କିଏ କଣ ଟିକେ ପଦେ କହ କି ଅଟୋ ଓ ଅଟୋ ଭାଙ୍ଗି ସାରିଲାଣି, ଗୋଟେ ଅଟୋ କାଚ ଅଲରେଡି ଭାଙ୍ଗି ସାରିଲାଣି, ଅଟୋର କାଚ ଅଲରେଡି ଭାଙ୍ଗି ସାରିଲାଣି। ଦେଖନ୍ତୁ ସେଠି ଗହଳିଟା ଦେଖା, ଅଟୋର କାଚ ଅଲରେଡି ଭାଙ୍ଗି ସାରିଲାଣି। ସିଧା ନା ବାମୁଡ଼ି ଯିବା ବୋଝା ଭାଇ ମାନେ ଆମର। ଏଠି ଆମ ପୁରୀ ପ୍ରସିଦ୍ଧ ଖଜା ଏଇଠି ଦେଖି ଯାଉଛି। ଚାରିଆଡେ ଆମ ମନ୍ଦିର ପାଖାପାଖି ଏରିଆ ଅଛି। ସେ ଅଟୋ ଭାଙ୍ଗି ସାରିଲାଣି, ଅଟୋ କାଚ ଭାଙ୍ଗି ସାରିଲାଣି ଆଗରୁ ଗୋଟେ। ଭାଇ ପଣ୍ଡାଚରଣ ଭାରି ରାଗି ଭାଇ, ତାଙ୍କୁ ସେଇ ପଦେ କହିଲେ ଭାଇ ସରିଲା। ଇଏ ଭାଇ ମୋର ଆଗରେ ଯୋଉ ଅଟୋ ଯାଉଛି, ଡରି ମରି ଚାଲିବ। ତୁମ ଡାକୁଛି ଡଗାଇବନି କିଏ? ସେ କଣ କହିଲେ ନା ପଛେ ଦେଖି ମାଡ଼ ଖାଇବନି। ଯାଉଛି, ଆମେ ପାଖାପାଖି ହେଇଗଲୁଣି, ଲୋକନାଥ ମନ୍ଦିର ପାଖାପାଖି ହେଇଗଲୁଣି। ଲୋକନାଥ ମନ୍ଦିର ଭିତରୁ ଆଜ୍ଞା ଗୋଟେ ଅଫସୋସ ରହିଗଲା, ଆପଣ ମାନଙ୍କୁ ଦେଖେଇଥାନ୍ତି ଯୋଉ ଆମେ ଲୋକନାଥ ମନ୍ଦିର କହୁଛୁ, ତା ଭିତରେ ମୋବାଇଲ ଆଲାଉ ନାହିଁ। ନହେଲେ ଆପଣ ବି ଯେତେବେଳେ ପୁରୀ ଆସନ୍ତି, ଲୋକନାଥ ମନ୍ଦିର ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଜିନିଷଟା କଣ ଜାଣନ୍ତୁ ଆଉ ଦେଖନ୍ତୁ ଆମ ପୁରୀରେ କେମିତି ଲୋକନାଥ ମନ୍ଦିର କଣ କଣ ନାହିଁ। କଣ ଗହଳିକୁ ଆଜ୍ଞା। ଭାଇ ମୋର ରହିତା। ଏଇ ଲୋକନାଥ ପାଖାପାଖି ହେଇଗଲୁ, ଆଉ ହାଫ କିଲୋମିଟର ନା ଗୋଟେ କିଲୋମିଟର ହବ। ଆପଣ ତ କହୁଥିଲେ, ଆପଣ ଯେତେବେଳେ ପୁରୀ ଯଦି ନିଶ୍ଚୟ ଆସନ୍ତି, ତାହେଲେ ଲୋକନାଥ ମନ୍ଦିର ବୁଲିକି ଯିବେ, ଲୋକନାଥ ମନ୍ଦିର ଯିବେ। ଆମେ ଆଉ ଦିନେ ଦିନ ଯାଉ ମାତାମଠ ଆଡେ ଆସିବା, ବୁଲାବୁଲି କରିବା, ମାତାମଠ ବିଷୟରେ ଲୋକଙ୍କୁ ବି କହିବା। ମୁଁ ବି କେତେ ଦିନ ହେଲା ମାତାମଠ ଆସିନଥିଲି। ଲୋକମାନେ କୁଆଡେ ଗାଡି ଚଲାଉଛନ୍ତି। ଆମେ ଟିକେ ବୁଲାବୁଲି କରିବା। ତାପରେ ଆଜି ଶନିବାର ଅଛି, ପ୍ରଭୁ ମହାଦେବଙ୍କ ବାର ଶନିବାର, ସୋମବାର ଶନିବାର ଶିବଙ୍କୁ ମାନିବା ଦରକାର। ସେଇ ଜାଗାରେ ଦେଖୁଛନ୍ତି ଗହଳି କୋହଳି ହେଇଯାଇ। ସାଇ ନା କଣ ନାଟି ରାଣ୍ଡୁଆ ଚରକ। ଏଟା ଗଡାଣିଆ ପଳେଇଲା ଏଠି ଭାଇ। ଲୋକନାଥ ମନ୍ଦିର ଯିବା। ଲୋକନାଥ ମନ୍ଦିର ଖୋଲା ଥିଲେ, ପ୍ରଭୁଙ୍କ ଦୟାରେ ଯଦି ଖୋଲା ଥିବ, ଠାକୁରଙ୍କ ଦର୍ଶନଟା ହବ। କାହିଁକିନା ଆମର ବହୁ ଲେଟ୍ ହେଲାଣି ଆସିବା। ଏଇଟା ଗୋଟେ ଆମର ମଠ ଦେଖିଛୁ, ଗୁରୁକୃପା ଆଶ୍ରମ ଏଟା। ଆଉ ଆମର ତ ପୁରୀ ଜାଣିଥିବେ, ଛୋଟ ଛୋଟ ଗଳି, ଛୋଟ ଛୋଟ ଘର ଗୁଡାକ ବି ମାନେ କେଡି କେଡି ଗଳି ଦେଖିପାରୁଥିବେ। ଏପଟ ସାଇଡ ଗୋଟେ ଗଳି। ଆମ ପୁରୀ ମାନେ ଯୋଉ କଟକ ନାହିଁ କି 52 ବଜାର 53 ଗଳି, ଆମ ପୁରୀରେ ଆଜ୍ଞା କେତେ ଗଳି ଗଣି ହବନି। ଏ ଗୋଟେ ହନୁମାନ ଅଛନ୍ତି, କୁଟିଆ ଜାଗା ପ୍ରଭୁ ଜୟ ହନୁମାନ। ହନୁମାନ ଆଗରେ ନା କୋଉଠି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ଆଉ ଗୋଟେ ଏଇ ସ୍କୁଲରେ ମୋର ଏଇ ଦଶମର ଯୋଉ ବୋର୍ଡ ପରୀକ୍ଷା ଥିଲା, ଏଇ ସ୍କୁଲରେ ପଡିଥିଲା, ଗଦାଧର ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇ ସ୍କୁଲରେ ସେଥିରେ ବୋର୍ଡ ପଡିଥିଲା ମୋର। ଏତେ ବାଟ ଆସିଥିଲି 10th ଏକ୍ଜାମରେ ମୋର ବୋର୍ଡ ହେଇଥିଲା, ପଢାପଢି କଲି ଯାହା ତ ଆଉ ଚାଲିଛି। ଆମେ ଆଉ ଗୋଟେ ଆମ ଭଗବାନ ଠାକୁରଙ୍କ ପାଖକୁ ଯିବା, ଗୋଟେ ଦର୍ଶନ କରି ଆସିବା ନା ନାହିଁ? ବାମପଟେ ସିଧା ଯିବା, ବାମପଟେ ବୁଲି ବୁଲି ଯିବା। ପାଖାପାଖି ହେଇଲୁଣି। ଏପଟେ ବି ଏଇଟା କଣ? ଏଇଟା କଣଟା? ଓହୋ, ଶ୍ରୀରାମ। ସବୁ ଜିନିଷ ଆମେ କଣ ଜାଣି ହବ? ଆମେ ଯୋଉ ମେନ୍ ଲୋକନାଥ ମନ୍ଦିର ସବୁ ସୋମବାର ହେଲେ ନିଶ୍ଚୟ ଆସିବୁ। ହଁ, ସାନ ମାମୁଁ ଭାଇ ଭାରି ମହାଦେବ ଭକ୍ତ, ମହାଦେବ ଭକ୍ତ, ନୃସିଂହ ଭକ୍ତ। ଆଉ ୟା ପୂର୍ବରୁ ଗୋଟେ ବ୍ଲଗ କରିଥିଲି ଯେ ଯାଇକି ଦେବ ଦୀପାବଳି ବୋଲି ଆମ ଓଡିଆ ପ୍ରସିଦ୍ଧ ଯୋଉ ପର୍ବ ଗୁଡାକ ହଉଛି, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ତାକୁ ଭଲ ଦେଖୁନାହାନ୍ତି କି କାହାକୁ ସେୟାର ନାହିଁ।
କିଛି ନାହିଁ, ଏତେ କଷ୍ଟରେ ଆମେ ଆସିଲୁଣି, ଏତେ ଭିଡ଼ିଓ କରୁଛୁ, କିନ୍ତୁ ଆପଣମାନେ ଦେଖୁନାହାନ୍ତି କି ଭ୍ୟୁ ଯାଉନି କି ଆପଣମାନେ ସେୟାର କରୁନାହାନ୍ତି ନା। ସେୟାର ଯଦି କରିବେ, ମୁଁ ଠିକ ଆପଣ ମଧ୍ୟ ହେବି। କାରଣ ଯୋଉମାନେ ବି ନୂଆ ନୂଆ ମୋ ଆଇଛନ୍ତି ମୋ ପାଖକୁ, ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏଇଠି ମହାଦେବ, ମହାବୀର ସବୁ। ଜୟ ଶ୍ରୀରାମ। ଏଇ ମହାବୀର ଦେଖିଲେ, ଏଇ ହାଇଟ୍ ମହାବୀର, ଆଉ ସେପଟ ସାଇଡ୍ ଗୋଟେ ମହାବୀର। କୋଉ ଜାଗାରେ ଟ୍ରକ୍ ରହୁଛି। ଗଣ୍ଡଗୋଳ ଏରିଆ ନା ଏଗୁଡ଼ା। ଆମେ ଏଗୁଡ଼ା ପୁରେଇବା ଆମର ଗଲୁଆ ନା। ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଲେଖା ହେଇଛି ଲୋକନାଥ ମନ୍ଦିର ଏପଟ ସାଇଡରେ, ମାତା ମଠ ଏପଟ ସାଇଡରେ। ଆମେ କେତେବେଳେ ଗୋଟେ ଦେଖିକି ମାତା ମଠ ଆଡେ ଆସିବା, ହେଲା। ଆଉ କାଲି ପନାରେ ଦେଖିକି ମାତା ମଠ ଆଡେ ଆସିବା। ଆଜି ତ ହେଇଛି ଲୋକନାଥ ମନ୍ଦିର ପାଖାପାଖି। ଲୋକନାଥ ମନ୍ଦିର ଏଇଠି ଛକଟା, ତା ଭିତରେ ଲୋକନାଥ ମନ୍ଦିର। ଚାଲନ୍ତୁ ଯିବା ଲୋକନାଥ ମନ୍ଦିର ଭିତରୁ। ଆଜ୍ଞା, ଏଣ୍ଟ୍ରି ନାହିଁ, ମୋବାଇଲ ଆଲାଉ ନାହିଁ। ଆପଣ ଯେତେବେଳେ ପୁରୀ ଆସନ୍ତି, ଲୋକନାଥ ମନ୍ଦିର ଆସିବାକୁ ଭୁଲିବେନି। ଏଠି ଦେଖିବେ ଆମ ଟାଉନ ବସ୍। ଟାଉନ ବସ୍ ଲୋକମାନେ ଆସନ୍ତି, କାହିଁକିନା ଅଟୋ ଅପେକ୍ଷା ଟାଉନ ବସ୍ ଟା କମ ପଡେ। ଆପଣ ଯଦି କେତେବେଳେ ବାଇକ୍ ଫାଇକ୍ ନ ନେଇକି ଆସନ୍ତି, ତାହେଲେ ବସରେ ପଳେଇ ଆସନ୍ତି, ତାହେଲେ ଟାଉନ ବସ୍ ଦେଖିବେ, ଟାଉନ ବସରେ ଆସିପାରିବେ, ସୁବିଧା ହବ। ଆଉ ଏଇଟା ତ ଆମ ଲୋକନାଥ ମନ୍ଦିର। ଏଇଠି କାର ଅଟୋ ଷ୍ଟାଣ୍ଡ, ଏପଟ ସାଇଡରେ ଷ୍ଟାଣ୍ଡ ହେଇଛି, ସେପଟ ସାଇଡରେ ଷ୍ଟାଣ୍ଡ ହେଇଛି, ଦେଖିଥିବେ ଷ୍ଟାଣ୍ଡ ହେଇଛି, ଲୋକମାନେ ରହୁଛନ୍ତି। ତାପରେ ଗହଳି ଆଜି ଶନିବାର ବୋଲି। ହଁ, ଏଇଟା ତ ସତ କଥା। ମୁଁ ଆଜ୍ଞା ପିଲାବେଳୁ ଦେଖିଲିଣି ଏଇଟା ଆଜ୍ଞା। ଆହୁରି କେତେ ଦେଇତ କଣ ଗହଳି, ସାଇଡ ହଉନାହାନ୍ତି, ସାଇଡ ହେବେ। ଷ୍ଟାଣ୍ଡ ଦେଖୁଛନ୍ତି, ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ସବୁ ଅନେଇକି ବଇଛନ୍ତି, କଷ୍ଟମରକୁ ଅନେଇକି ବଇଛନ୍ତି। ଏପଟ ସାଇଡରେ ଭିକାରୀ ଦଉଛନ୍ତି ତ ଭିକାରୀ ଆଜ୍ଞା ହେଲ୍ପ କରିବା ଦରକାର। କିନ୍ତୁ ଯୋଉ ଠିକ ଠିକ ଜାଗାରେ ଦେଖିବାକୁ, ଠିକ ଜାଗାରେ ହେଲ୍ପ କରିବା ଠିକ ହବ, କାହିଁକିନା ସବୁ ଜାଗାରେ ବି ଗହଳି ହେଇଗଲା। ଗାଡି କୋଉଠି ଥିଲା? ଏଇ ଉଠେଇଦେବା ବାମଟେ। ନମ ଶିବାୟ ପ୍ରଭୁ। ଷ୍ଟପ୍ କରିଦେଲ। ଆମେ ଏବେ ଆସି ପହଞ୍ଚିଲୁ, ଗାଡି ଆମର ପାର୍କିଂରେ ଅଲରେଡି ଥୁଆ ହେଇଗଲା। ତାପରେ ଆମେ ଯାଉଛୁ ଲୋକନାଥ ମନ୍ଦିର ଭିତରକୁ, ଦେଖିବା କଣ କଣ ସେଇଠି, ମାନେ ଭିତରକୁ ଦେଖିବା, ଆଲାଉ ଥିବ ନେଇଯିବା। ଆଲାଉ ନାହିଁ ତ, କିନ୍ତୁ ଫାଇନ ଦେବାକୁ ପଡିବ। ହଉ, ଚାଲନ୍ତୁ ଯିବା ଦେଖିବା। ଶନିବାର ଲୋକ ପୁରା ଗହଳି ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ତ ଗହଳି କୋଉ ଭଳିଆ। ମୋବାଇଲ ଆଲାଉ ନାହିଁ। ପାଖରେ ଆଗରେ ସବୁ ପାର୍କିଂ ଇଏ ଅଛି, ମୋବାଇଲ ଷ୍ଟାଣ୍ଡ ଆଉ ଚପଲ। ହଁ, ଏଠି ଦୀପ ନବା, ଦୀପ ଦୋକାନ ଏପଟେ ସବୁ ଅଛି। ତାପରେ ହଉଛି ଆମ ଲୋକନାଥ ମନ୍ଦିରକୁ ମୋବାଇଲ ଆଲାଉ ନାହିଁ। ସେଠି ତ ଓରିଜିନାଲ ସେ ଗୋଟେ କଥା। ଆଉ ବାପା, ଆଉ ଟିକେ ଆଗରେ ରଖି ଆସୁ। ଏଇଠି ଆମ ଲୋକନାଥ ମନ୍ଦିର ଦେଖିପାରୁଥିବେ। ଆଉ ଆଗକୁ ତ ଯିବନି, ସେଇଠି ଚାଲେ ଗୋଡ଼ ଧୁଆ କରିକି ଆସିବା। ଏଇଠି ଆମର ଇଏ ହବ, ତାପରେ ମୋବାଇଲଟା ରଖିବା, ନହେଲେ ମୋବାଇଲଟା ଚପଲଟା ରଖା ହବ ଆଉ ରହିବୁ ଆମେ। ଏଠି ଦେଖିପାରୁଥିବେ, ଏଇଟା ହଉଛି ଆମର ଲୋକନାଥ ମନ୍ଦିରର ଇଏଟା, ଲୋକନାଥ ମନ୍ଦିର ଯୋଉ ଆମର ପୋଖରୀ, ଏଇଟା ଗୋଟେ ପୋଖରୀ ଦେଖିପାରୁଥିବେ। ଡଙ୍ଗା ବସେଇ ଦିନ ଆମେ ଆସୁ, ଆଉ ଆଖ ଜାଗର ବେଳକୁ ଆସୁ। ଲୋକନାଥ ମନ୍ଦିର ଆମର ଏଇଟା ଲେଖା ଦେଖିପାରୁଥିବେ, ଲେଖା ହେଇଛି ସେଠି ଶ୍ରୀ ଶ୍ରୀ ଲୋକନାଥ ମନ୍ଦିର କାର୍ଯ୍ୟାଳୟ। ଆମ ମୁଖ୍ୟ ଦୀପ ସେଇ ଜାଗାରେ ଉଠେ, ସେଇ ଜାଗାରେ ଉଠେ। ତାପରେ ସେଇଠି ସବୁ ମଣ୍ଡପ ହେଇଛି, ଦେଖିପାରୁଥିବେ, ସେଇଠି ସବୁ ମଣ୍ଡପ ଇଏ ହୁଏ। ଏବେ ବି ପୋଖରୀଟାକୁ ଆହୁରି କାମ ହଉଛି, ବହୁତ ପୁରୁଣା ପୋଖରୀ ହେଲାଣି ନା। ପୋଖରୀ ଚାରିଆଡେ ପୋଖରୀ କାମ ହଉଛି, ବାଲି ଖୋଳା ଖୋଳି କଢା ହେଇ ସେଠି ଇଏ କାମ ହଉଛି। ଆଉ ଗହଳି ଲୋକମାନେ, ମାନେ ପ୍ରତିଦିନ ପ୍ରାୟ 2000ରୁ ଅଧିକ ଲୋକ ଆସନ୍ତି ଏଇଠି ବୁଲାବୁଲି କରିବାକୁ। ଆଜ୍ଞା, ରହିଲି, ଯାଉଛୁ ଆମେ ବୁଲାବୁଲି କରିବା, ସେ ଆପଣଙ୍କୁ କହିବୁ କେମିତି କଣ ହେଲା କଣ ନାହିଁ। ଆଉ ଫାଇନାଲି ମୁଁ ଏଇନେ ମନ୍ଦିରରୁ ଆଇଲି, ଦର୍ଶନ ଫର୍ଶନ ହେଲା। ତାପରେ ଏଇ ମାଆଙ୍କୁ ଦେଇଥିଲି ମୋବାଇଲ, ଆଉ ଏଇଟା ଦେଇକି ଯାଇଥିଲି, ମାଇକିଟା ରଖିବାକୁ ଦେଇଥିଲି, ଆଉ ମାଆ ରଖିଦେଲେ। ଆଉ ଆମେ ଏବେ ମନ୍ଦିର ପାଖରୁ ଆଇଲୁ, ସେ ଆଉ ଦେଖିବା, ଦେଖନ୍ତୁ ସେଇଠି ମାନେ ବୁଲାବୁଲି ସରିଲା। ତାପରେ ମୁଁ ଏବେ ଗାଡ଼ି ପାର୍କିଂ ପାଖକୁ ଆଇଲି। ତାପରେ ଆଉ ଆମେ ବୁଲାବୁଲି କଲୁ। ତ ଭିତରୁ ଯଦି ମୋବାଇଲ ନେଇଥାନ୍ତୁ ଯଦି, ମାନେ ଲେଖା ହେଇଥିଲା 1000 ଟଙ୍କା ଫାଇନ୍। ଭାଇନା ମାନେ ତ ଆଜ୍ଞା ନେବେ, ତାଙ୍କ ପାଇଁ ଆଲାଉ। ଆଜ୍ଞା ଆମେ ନେଇଥାନ୍ତୁ ତାହେଲେ ଭାରି ହଇରାଣ ହେଇଥାନ୍ତୁ। ପାର୍କିଂ ପାଖକୁ ଆଇଲି, ମୋ ଗାଡ଼ି ଏଇନେ କାଢ଼ିବି, ଯିବୁ ଆମେ। ଆଉ ଆପଣ ତ ଦେଖେଇଲି ପୁରୀରେ କେମିତିଆ କ'ଣ ଜାଗା। ଲୋକନାଥ ମନ୍ଦିର ଆମର ଟୁରିଷ୍ଟ ପ୍ଲେସ୍ ଗୋଟେ। ଆପଣ ଦେଖିପାରୁଥିବେ, ଆଜି ଗୋଟେ ଶନିବାର ଭଳିଆ ଦିନ କେତେ ଲୋକ ଆଇଛନ୍ତି, ପ୍ରାୟ ବାହାରୁ ବି ଲୋକ ଆଇଛନ୍ତି। ମୁଁ ମାନେ ଠିଆ ହେଇଛି, ଲୋକ କହିଲେ, କିଏ କହୁଛନ୍ତି, କିଏ କହୁଛନ୍ତି। ଆମେ ଆଜି ମାନେ ଫାର୍ଷ୍ଟ ଟାଇମ୍ ଆଇଲି ପୁରୀ, ଗୋଟେ ଏତେ ଭଲ ଜାଗା ଅଛି ପୁରୀ, ଏତେ ଜାଗା ଏଥର ଆସିକି ବି ଗୋଟେ ଭଲ ଜାଗା ଅଛି ମୁଁ ଜାଣିନଥିଲି, ଏତେ ମହାଦେବ ମନ୍ଦିର ଇଏ ସିଏ। ତାପରେ ଯାଇକି ଆଉ ଆମେ ବୁଲାବୁଲି ସରିଲା, ଆମେ ଯାଉ। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେନି, ଆଉ କମେଣ୍ଟରେ ଜଣାଇବେ ଯେ ମହାଦେବ ଭକ୍ତ ହେଇଥିବେ ମହାକାଲ, ସେମାନେ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଆଉ ଆଉ ଯେଉଁମାନେ ମୋ ସପୋର୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆମ ଅରୁଣ ସାର୍, ଅରୁଣ ସାର୍ କମେଣ୍ଟ ଦେଇଥିଲେ, "ନାଇସ୍ ଭିଡ଼ିଓ ସାର୍।" ପ୍ରାଇଜ୍ ଦିଅନ୍ତି sir, thank you sir. Sir ମୋ ବ୍ଲଗ୍ ଦେଖନ୍ତି। ଆଉ ସାର୍ ମ୍ୟାଡ଼ାମ୍ ମାନେ ମୋତେ ବହୁତ ସପୋର୍ଟ ବି କରୁଛନ୍ତି ଆମ କଲେଜରେ। ମୋ ସାଙ୍ଗମାନେ ବି ମାନେ ସବୁ ତାଙ୍କୁ ସାଙ୍ଗମାନେ ସବୁ ଟିକେ ସେୟାର ଫେୟାର କଲେ ଟିକେ ଭଲ ହୁଅନ୍ତା। ହଉ, ରହିଲୁ ଆମେ। ତାପରେ ଆମେ ଯାଉଛୁ, ଦର୍ଶନ ଫର୍ଶନ କଲୁ, 10-20 ମିନିଟ୍ରେ ବୁଲାବୁଲି କରିକି ପଳେଇ ଆଇଲୁ। ହଉ, ରହିଲୁ। ଓମ୍ ନମଃ ଶିବାୟ।